ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନୂଆ ଏକ ଭିଡ଼ିଓକୁ ମୋର ସ୍ୱାଗତ କରୁଛି ଆପଣମାନଙ୍କୁ। ଭିଡ଼ିଓଟି ଲାଷ୍ଟ ଯାଏ ନିହାତି ଦେଖିବେ, ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗେ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଆଜି ସକାଳ ଟିକେ ସ୍ୟାଡ଼୍ ସ୍ୟାଡ଼୍ ଥିଲା, କାହିଁକିନା ସକାଳୁ ଉଠିଲା ବେଳକୁ ପୁଅକୁ ବହୁତ ଜୋରସେ ଜ୍ୱର ଆସିଯାଇଥିଲା, ଯେଉଁଟାକି ସେ ଆଖି ଫିଟେଇ ଦେଖିପାରୁନଥିଲା ଠିକ୍ସେ, ଏତେ ଟେମ୍ପରେଚର୍ ଥିଲା। ତ ଦେହ ହାତ ବି ବିନ୍ଧା ହେଉଥିଲା, ତାକୁ ଟିକେ ମୁଁ ମୋଡ଼ି ଦେଇଥିଲି, କାହିଁକିନା ତା'ର ଜ୍ୱର ହେଲେ ଏଇ ଗୋଟେ ପ୍ରୋବ୍ଲେମ୍, ତା ଦେହ ହାତ ଜୋରସେ ପେନ୍ ହୁଏ। ତ ମୋଡ଼ି ଦେଇ ସାରିଲା ପରେ ମୁଁ
ଖାଲି ପାଣି ଯା, ବ୍ରସ୍ କରିଦେବୁ, ବ୍ରସ୍ କରିକି କ'ଣ ଖାଇକି ମେଡ଼ିସିନ ଆଣିଥିଲି ଖାଇବୁ ଯା। ଖାଲି ପାଣି ଗୁଡ଼ା ଏତେ ପିଇଲେ ବୋପାଲୋ ଜ୍ୱର। ଯା ବ୍ରସ୍ କରିଦେବୁ ଯା।
ଟିକେ ଯାଉଛି।
ଶୀତ ଲାଗୁଛି, ଛୋଟ କିଛି ନାହିଁ, ଗୋଟେ ଛୋଟର ଘରେ ହଉନୁ। ତୁ ବ୍ରସ୍ କଲୁ ଆଉ ତ ଉଠିକି କ'ଣ ଖାଇଲୁନି? ଦିଦି କରିଦେଇଛି ତୁ, ତାପରେ ମେଡ଼ିସିନ ଖାଇଥାନ୍ତୁ। ହଁ, ମେଡ଼ିସିନ ଖାଇଦେ। ଜ୍ୱର ଖାଲି 8 ଦିନ 4 ଦିନ ହଉନି, ଆକୁ ଜ୍ୱର ହଉଛି। ଜ୍ୱରର ଭାଇ ବନ୍ଧୁ କୁଟୁମ୍ବ ପୁରା ଆଉ। ଆଁ ଘଷି ଦେ, ମୁଁ ଠାକୁର ପୂଜା କରିବି ଯାଉଛି। ଭଲସେ କ'ଣ ଖାଇକି ମେଡ଼ିସିନଟା ଖାଇଦେ। ଯଦି ଜ୍ୱର ନ କମିଲା ତାହେଲେ 4ଟା ବେଳକୁ ଯିବ ପ୍ରତାପ ସାର୍ ପାଖକୁ, ବାପାକୁ କହିବୁ ନେଇଯିବ, ନହେଲେ ଦେଖିବା କ'ଣ ଜ୍ୱର ଛାଡ଼ିଯିବ। 2 ଦିନ ପାଇଁ ଆଣିଥିଲି। ମୋତେ କାଲି ଜ୍ୱର କଥା କହିଥିଲେ ମୁଁ ଜ୍ୱର ଆଣିଥାନ୍ତି, ମୋତେ କହିଲୁ ଥଣ୍ଡା ହେଇଛି, ଥଣ୍ଡା ହେଇଛି, ନାକରୁ ପାଣି ବୋହୁଛି। ମୁଁ ସେଇଠୁ କହିଲି ଥଣ୍ଡାର ମେଡ଼ିସିନ ନେଇ ଆଇଲି। ଆଉ ଯେତେବେଳେ ହେଲା ମୁଁ ତ ଆଇଲି 8:30 ରାତିରେ, ତୁ ମୋତେ କହିବା କଥା ନୁହଁ କି ଜ୍ୱର ଆସିଲାଣି, ଜ୍ୱର ମେଡ଼ିସିନ ଆଣେ ମାମା ବୋଲି।
ଯେତେବେଳେ ଆଇଲୁ ତ 5-15 ମିନିଟ୍ ପୂର୍ବରୁ ଆସି ବସିଲି।
ଲାଗିନଥିବ ବା, ଆଉ ଟିକେ ପକେଇଦେ।
ଗୋଟେ ତାଟିଆ ଆଣିଦେ, ବଡ଼ ତାଟିଆଟା ଆଣିଲୁ, ପାଣି ତାକୁ ଥଣ୍ଡା କରି ପକେଇଦେବି ସକ୍ ସକ୍।
ଯେତିକି ଖାଇବ ସେତିକିରେ ପକା।
ତାକୁ
ନା ନା, ଏଇଠି ଲାଗୁନି।
ଖାଇଦେ, ପେଟେ ଖାଇଦେ, ଯୋଉ ଟିକେ ଟିକେ ଖାଇକି କରିବି ସବୁ ଖାଇବି। ଆଗେ ଯାଉଛି ଡାଲି ବସେଇବି, କଣ କରିବି।
ତ ସକାଳର ମୁଁ ମୋ ନିତ୍ୟକର୍ମ ସାରିକି ଆସିଗଲି, ମାନେ ଠାକୁର ପୂଜା ସରିଗଲା ମୋର ଏବେ। ତ ମୁଁ ଆସିଗଲି ଟିକେ ଗରମ ପାଣି ମହୁ, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ପିଇଥାଏ, ତ ସେ ଗରମ ପାଣି ମହୁକୁ ମୁଁ ଟିକେ ପିଇଦେଲି। ଆଉ ତାପରେ ତା ଦେହ ହାତ ଜୋରସେ ବିନ୍ଧା ହେଉଥାଏ, ତ ସେ କହୁଥିଲା ଟିକେ ମୋଡ଼ି ଦେବାକୁ, ତ ମୋଡ଼ି ଦେଉଥାଏ। ଆଉ ଏବେ ତ ବର୍ଷା ଦିନେ ଯେଉଁଭଳି ଗରମ ହେଉଛି ସେ ତ ପୁରା ସୀମା ବାହାରେ, ଏତେ ଜୋରସେ ଖରା ହେଉଛି ସକାଳୁ, ବର୍ଷା ହେଲେ ବି ଗରମ, ବର୍ଷା ନହେଲେ ବି ଗରମ, ଗରମ ସହିବା ପୁରା ଅସହ୍ୟ। ତ ସେଥିଲାଗି ତାକୁ ମୁଁ ଘୋଡ଼େଇ ଦେଇକି ତ ମୁଁ ଟିକେ ଫ୍ୟାନ୍ ଲଗେଇକି ବସିକି ଟିକେ ସକାଳ ବ୍ରେକଫାଷ୍ଟ ବର୍ଷା କ'ଣ ବନେଇ ଦେଇଥିଲା ଚାଉମିନ୍, ତ ଭାବିଲୁ କି ସମସ୍ତେ ସେୟାକୁ ଖାଇଦେବୁ। ଆଉ ସକାଳୁ ଏଇଟା ଆମର ଥାଏ କି ବର୍ଷା ଆମର ଟିଫିନ୍ ବନେଇ ଦିଏ ଆଉ ବୋଉ ଲଞ୍ଚ ପ୍ରିପାରେସନ୍ କରୁଥାଏ, ଆଉ ମୋର ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିକି ମୋର ଠାକୁରଙ୍କ ପୂଜା ମୁଁ କରିଥାଏ। ପୂଜା କରିକି ଆସି ସାରିଲା ପରେ ଯାହା ଲଞ୍ଚରେ କିଛିଟା ହେଲ୍ପ କରେ, କେବେ କେବେ କିଛି କିଛି ଆଇଟମ୍ ଗୋଟେ ଗୋଟେ ବନେଇ ଦିଏ। ଏଇ ଟାଇପ୍ର ଆମର ସକାଳଟା ଯାଏ, କାହିଁକିନା ଆମର ଯାହା ଥରେ ରୋଷେଇ ହେବ ମାନେ ସକାଳ ଟାଇମ୍, ସେଟାକୁ ଆମର ଲଞ୍ଚରେ ସମସ୍ତେ ଖାଇଥାନ୍ତି। ତ ସେଥିପାଇଁ ସେଠି ବି କିଛି ଆଇଟମ୍ ବନେଇବାକୁ ପଡ଼େ। ଯେଉଁଟା ସିମ୍ପଲ୍ ଥିବ ତ ବୋଉ ବନେଇ ଦିଏ, ଯେଉଁଟା ଟିକେ ନୂଆ କିଛି କରିବାକୁ ଚାହିଁଲେ କି ଅଲଗା କିଛି ଗୋଟେ ଆଇଟମ୍ ବନେଇବାକୁ ଚାହିଁଲେ ସେଟା ମୁଁ କରେ।
ମୋର ସେଇ ପାସୱାର୍ଡ଼ ମନେ ରହିଯାଇଛି ମୋରଟା।
ମୁଁ ଯେତେବେଳେ ଏଥର ମାରୁଛି, ସେଇଆକୁ ମାରୁଛି।
କ'ଣ?
ମୋର ଯାହା ଥିଲା।
199913।
ଇଏ ପୁଚୁକୁଲୁ କାଇଁ ଦେବୀ ମା ସୋନା କିରେ, ଏ ସୋନା କାଇଁ କିରେ? ଆହା, ମୋବାଇଲ ଖାଇଦେଲୁ ନା କ'ଣ ବା ଧନ? କ'ଣ କଳା କଳା ହେଇଗଲା? ପେଟ ଭିତରେ ପଳେଇଲା ମୋବାଇଲ, ପେଟ ଭିତରକୁ ପଳେଇଲା। ମୋ ଯା ମୋବାଇଲ ଖାଇଦେଲା। ଖାଲି ମାଡ଼, ଖାଲି ମାଡ଼, ମାଡ଼ ଖାଲି। ଏମିତି ମାରିବି, ଏମିତି ମାରିବି, ଛଛୁଳ ନାଁ ଭୁଲିଯିବୁ ହୁଅନି।
ତ ଏଇଭଳି ଛୁଆମାନଙ୍କ ସହିତ କଥା ହେଇ ଟିକେ ମନ ଭଲ ଲାଗିଲା, କାହିଁକିନା ପ୍ରତ୍ୟେକ ଦିନ ଆମର ଏମିତି ଭିଡ଼ିଓ କଲ୍ରେ ଥାଆନ୍ତି ସେମାନେ। ତ ତାକୁ ଦେଖୁଥାଉ, ଆମର ସବୁ କାମ ସରିଯାଏ। ତାପରେ ବୋଉ ଭାଜିଥିଲା। ଆମ ଘରେ ଆଜି ପରିବା ପୁରାପୁରି ସରିଯାଇଥିଲା, କିଛି ବି ନଥିଲା। ତ ବୋଉ ଆଳୁରେ ମସଲା ଦେଇ ଭାଜିଥିଲା, ମାନେ ସୋରିଷ ବେସର ଦେଇ। କହୁଥିଲା କି ଟେଷ୍ଟ କର, କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଭଲ ବି ଲାଗୁଥିଲା ବହୁତ। ସେଇଭଳି ଭାଜିଲେ ହିଁ ବହୁତ ଭଲ ଲାଗେ।
ପାଚିନି ଏଟା। ଗଛ ଫଛରେ ତ ଗୋଡ଼ ଫୋଡ଼ ଖସିଯିବ ଯଦି କାମ ନଉଥିବୁ ଲୋ ଝିଅ। ଏଇ ସେଇଟା ପାଚି ଯାଇଛି କି କ'ଣ?
ଭାଙ୍ଗିଲା, ଭାଙ୍ଗିଲା ଡାଳ।
ଡାଳ ଭାଙ୍ଗିଯାଏ ନେଉଆ।
ନେଉଆ ଡାଳ ଭାଙ୍ଗିଗଲା ଭଲ।
ହେଇଲୋ, ଏଠି ଗୋଟେ, ଆହା, ଏଇ ଏଠି ଗୋଟେ ଖାଇକି ଚୋପା ଲାଗିଛି। ଓହୋ, ଏଥର ବି ଛୋଟ ଛୋଟ ହେଇଛି।
ଆଗରୁ ଦି ଚାରିଟା ବଡ଼ ହେଇଥିଲା, ବଡ଼ ବଡ଼ ହେଇଥିଲା।
ଦେଖ, ସିଏ ପାଚି ଯାଇଛି। ନେଇ
ନାଇଁ।
ଜର ହେଇଥିଲା?
ହଁ।
ଓହୋ, ସେ ଜର ହେଲେ ପିତା ଲାଗିବ ଆଉ ଖାଇଦିଅ, ସେ ପୁରା ଇଏ ହେଇଯିବ। ଏବେ ସବୁ ପାସ୍ତା କ'ଣ ଛୋଟ ଛୋଟ ହେଇଗଲାଣି ନା? ଆଗେ ଲମ୍ବା ଲମ୍ବା ଏତେ ବଡ଼ ବଡ଼ ଆସୁନଥିଲା।
ସଂସ୍କାର ଚିରିଲୁ।
ଆଉ ଧରି କେମିତି କଣ ଟାଣିଦେଲେ ଚିରିଯାଏ।
ଭଲ ଲାଗୁଛି?
ନାଇଁ।
ତୋର କେମିତି ଦେଖା, ଦେଖୁନୁ ମୋର ଦେଖା ଟିକେ।
ବହୁତ ଚାଲା। ତୁ ଯଦି ମୋର ଦେଖିବୁ, ମୁଁ ତୋର ଦେଖିବି।
ଇଏ ନାଇଁ ମୋ ଇଏରେ।
ଖରା ଦେଖିବ।
ଖରା ପୁରା ଛାଣି ହେଇକି ଆସିଛି ଜାଣିଛୁ, ପୁରା ମାନେ ପୁରା ଟାଇଟ୍ ଟାଇଟ୍ ଚାଇଁ ଚାଇଁ ଲାଗୁଛି ପୁରା। ଖରା ଦିନ ଖରାଟେ ମୋଟା ଲାଗେ।
ଇନ୍ଦ୍ରଦେବ ଯୋଉ ପୁରା ଛାଣିକି ଦେଇଛନ୍ତି ଖରା। ହ୍ୟାଲୋ, କୋଉ କୋଉ ମୁଁ ସିଆଡ଼ୁ କନି ଖାଲି ଚୁରୁଣି ଏମିତି ଝାମ୍ପିବ ଖାଲି। କହୁ କହୁ ମୁଁ କହିଲି ନେଇଯିବ କାଳେ। ମୁଁ ଏମିତି ହାତ ଅନଉ ଅନଉ କ୍ୟାମେରାରେ ଦେଖିଲା ବେଳକୁ ସେ ଯୋଉ କହୁଛି କାମ୍ପୁଛି, ମୁଁ କୁହାକୁ ମାରିବି ଜାଣିପାରୁନି। ମୁଁ ଏମିତି ହାତ ବୁଲେଇ ବୁଲେଇ ମାରି। ଯେତେ ଖାଉ ସଂସାର ଯାକର ଖୁସି ଦେଇଦେବ, ସେ ପେଟ କି କ'ଣ ଦେଖାଯାଉଛି ଏମିତି, ଲୋକ ଭାବେ କିଛି ଖାଉନି।
କାଲି ମମି କେତେବେଳେ ଆଇଲେ କହିଲୁ? ସୁବର୍ଣ୍ଣ ଯୋଜନାରୁ 3ଟା ରାତିରେ।
3 ରାତିରେ ହେଇଗଲା ତାଙ୍କର?
ହୁଁ, ସମସ୍ତଙ୍କର ହେଇଗଲା। ସେପଟ ସାଇଡ୍ ଯେତିକି ସବୁ ଯାଇଥିଲେ।
ଆମେ କେତେବେଳେ ଯିବା?
ଆମେ ଯିବା 12ଟା ରାତିରେ।
କିଏ ଆମ ସାଙ୍ଗେ ଯିବା?
ଆମେ ଏକା ଯିବା।
ମୁଁ 12ଟା ହେଲାକୁ ଆଗ ପହଞ୍ଚିବା।
ହଁ, ଦେଖିବା, ଆଉ କିଏ ବାକି ତାକୁ ପଚାରିବା।
ଆମକୁ କହିତେ ତ ଆମେ ଯାଇଥାନ୍ତୁ।